ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମୋର ନିଜର ନିତ୍ୟକର୍ମ କରିସାରିଲିଣି। ଆପଣମାନେ ତ ଭାବୁଥିବେ ନିଜର ନିତ୍ୟକର୍ମ କରିସାରିଥିବେ। ମୁଁ ଆପଣମାନଙ୍କୁ କାଲି କହୁଥିଲି ମୋ ଅଜାଙ୍କ ଦେହଟା ଟିକେ ଭଲ ନାହିଁ। ମୋ ଅଜା ଏବେ କଟକ ମେଡ଼ିକାଲରେ ଅଛନ୍ତି। ମୋ ଅଜାଙ୍କ ଦେହ ଡକ୍ଟର କହୁଛନ୍ତି ବହୁତ କ୍ରିଟିକାଲ୍ ଅଛି। ଭଗବାନ ଟିକେ ଡାକନ୍ତୁ, ପ୍ରାର୍ଥନା କରନ୍ତୁ, ମୋ ଅଜାଙ୍କ ଦେହଟା ଟିକେ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ମାନେ କହିପାରିବେନି, ଦୁଃଖର ଛାଇ ପୁରା ଆମ ଘରର ସମସ୍ତଙ୍କ ପରିବାରରେ ପୁରା ଦୁଃଖର ଛାଇ ପୁରା ମାଡ଼ି ଯାଇଛି। କାହା ମନରେ ଗୋଟେ ଖୁସି ବି ନାହିଁ। ହେ ପ୍ରଭୁ କାଳିଆ ସାଆନ୍ତେ, ମୋ ଅଜାଙ୍କୁ ଜଲ୍ଦି ଜଲ୍ଦି ଭଲ କରିଦିଅ। ଆପଣମାନେ ତ ଦେଖିଛନ୍ତି, ମୁଁ ଡେଲି ଡେଲି ବ୍ଲଗ୍ସରେ ମୁଁ ପିଲାମାନଙ୍କର ବି ଭିଡ଼ିଓ ଆଣୁଛି। ଆଜି ମୋ ପୁଅ ଗୋଟେ ଛୋଟିଆ କୁନି ପୃଥିବୀଟେ ନେଇକି ଆସିଛି। ତାର ମାନେ ମୁଁ ଭିଡ଼ିଓ କରିଛି, ଦେଖେଇବି ଆପଣଙ୍କୁ କୁନି ପୃଥିବୀଟା। ଛୋଟିଆ ପୃଥିବୀ ଦେଖିକି ମୋ ମନଟା ପୁରା ଖୁସି ହେଇଗଲା। ଆପଣମାନଙ୍କ ମନ ବି ଦେଖିକି ବହୁତ ଖୁସି ହେଇଯିବ। ଆପଣମାନେ ଦେଖିବେ ସେ ଭିଡ଼ିଓଟା। ବହୁତ ମଜାଦାର ଭିଡ଼ିଓ ମୁଁ ଆଣିବି ବୋଲି ଭାବିଛି। ହେଲେ ଟିକେ ମନଟା କଷ୍ଟ ଅଛି ବୋଲି ମୁଁ ଟିକେ ଫ୍ରି ହେଇପାରୁନି ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ବହୁତ ଦିନ ହେଲାଣି ଅଜାଙ୍କ ଦେହଟା ଟିକେ ଭଲ ନଥିଲା। ଏଇ 2 ଦିନ ହେଲାଣି ବହୁତ ସିରିୟସ୍ ହେଇଯାଇଛନ୍ତି। ତ ଭଗବାନ ଟିକେ ଡାକନ୍ତୁ, ମୋ ଅଜାଙ୍କୁ କେମିତି ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ। ମୋ ସହିତ ସେମିତି ଯୋଡ଼ି ହେଇକି ରୁହନ୍ତୁ। ମୁଁ ଭଲ ଭଲ ଭିଡ଼ିଓ ଆଣିବି ବୋଲି ଚେଷ୍ଟା କରୁଛି। ଆପଣମାନେ ଚାଲନ୍ତୁ ଦେଖିବେ ମୋ ପୁଅ କ'ଣ ଆଣିଥିଲା। ଗୋଟେ ଛୋଟିଆ ପୃଥିବୀ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲିପି ଲାଇଫଷ୍ଟାଇଲ୍ରୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମାନେ ଭଲ ପାଇବା ବହୁତ ଦିଅନ୍ତୁ। ମୁଁ ଭଲ ଭଲ ଭିଡ଼ିଓ ମଧ୍ୟ ଆଣିବି, ଆପଣମାନେ ଦେଖିବେ ଓ ଏନ୍ଜୟ କରିବେ। ଆମେମାନେ ଅଜାଙ୍କ ସହିତ କଟେଇଥିବା କିଛି ଖୁସି ମୁହୂର୍ତ୍ତର ଫଟୋ ମଧ୍ୟ ଅଛନ୍ତି, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ନୂଆ ଜିନିଷ ଦେଖେଇବି। ଆପଣମାନେ ତ ସମସ୍ତେ ପାଠ ପଢ଼ିଛନ୍ତି, ସ୍କୁଲରେ ବି ଏସବୁ ଜିନିଷ ସାର୍ ଓ ଗୁରୁମା ମାନେ ଦେଖେଇଥିବେ। ଆଉ ମୁଁ ବି ଆଜି ଦେଖିବି, ଆପଣମାନେ ଦେଖିବେ, ଦେଖିକି ଏନ୍ଜୟ କରନ୍ତୁ। ବଢ଼ିଆ ଜିନିଷଟେ ହେଇଛି। ଏଇ ଜିନିଷଟିର ନାଁ ବି ଦେଖିକି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ଦେଖିବା ସେ ଜିନିଷଟି ଏବେ।
ମାନେ ମୁଁ ଏଥରକ ଭିଡ଼ିଓ କରିବି, ହେଲା? ଏଥରକ ତମେ ଦେଖିବ ମୋର ଗ୍ଲୋବ।
ଆସ୍ତେ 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 ଆପଣମାନେ ଦେଖନ୍ତୁ।
ଏଥରକ ମୋର ଗ୍ଲୋବ ଦେଖ।
ଆପଣ ଦେଖିଲେ ତ ଗ୍ଲୋଭ୍ସଟା କେତେ ସୁନ୍ଦର ଦେଖାଯାଉଛି?
ଆଉ ଇଏ ଏମିତି ବୁଲେଇ ବି ପାରିବ।
ହଁ, ଗ୍ଲୋଭ୍ସଟା ବି ଏମିତି ବୁଲି ପାରିବ। ଗୋଟେ ମିନି ଗ୍ଲୋଭ୍ସ।
ଆଉ ଦେଖ, ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି।
ହୁଁ, କ'ଣ କଥା କହିବାକୁ ଚାହୁଁଛ?
ଆକ୍ଚୁଆଲି ଏଇଟା ମୁଁ ନା ଯେତେବେଳେ ମୋର ଗୋଟେ ଆଈ ଘରକୁ ମୁଁ ଯାଇଥିଲି ନା, ବହୁତ ଦୂରରୁ।
ଏଇ ଗ୍ଲୋଭ୍ସଟା ଆମକୁ ଗୋଟେ ବୁକ୍ ଷ୍ଟୋରରୁ ମିଳିଛି ଆଉ ବଢ଼ିଆ ଲାଗୁଛି। ମାନେ ପିଲାଦିନର ସ୍ମୃତି ପୁରା ଭରପୁର ହେଇକି ଏଥିରେ ରହିଛି।
ଆଉ ଆ ଦେହରେ ଶ୍ରୀଲଙ୍କା ବି ଅଛି, ଦେଖିବି? ଇଣ୍ଡିଆ। ହଁ, ଏଇଠି ଦେଖ, ଛୋଟୁଟା ଶ୍ରୀଲଙ୍କା।
ହଁ, ଇଣ୍ଡିଆ ବି ଆପଣ ଦେଖିପାରୁଥିବେ। ଇଣ୍ଡିଆ ଦେଖୁଛନ୍ତି ତ?
ଶ୍ରୀଲଙ୍କା, ଯାହା କାରଣ
ଆପଣମାନେ ତ ଗ୍ଲୋଭ୍ସରେ ଦେଖୁଥିବେ, ଗୋଟେ ଲେଖା ହେଇଛି ଶ୍ରୀଲଙ୍କା। ସେ ଶ୍ରୀଲଙ୍କାର ବିଷୟରେ ଆଜି ମୁଁ ଟିକେ କିଛି କହିବି। ମୁଁ ତ ଭଲସେ ଜାଣିନି, ମୁଁ ଟିକେ ଶୁଣିଥିଲି, ମୋ କୁନି ବେଟା କହିଥିଲା ଶ୍ରୀଲଙ୍କା ବିଷୟରେ। ପ୍ରଥମେ ସେଇ ଜାଗାଟିର ନାଁ ଥିଲା ହେଉଛି ଲଙ୍କା, ପରେ ତା'ର ନାଁ ଲାଗିଛି ଶ୍ରୀଲଙ୍କା। କାହିଁକି ଶ୍ରୀଲଙ୍କା ଲାଗିଛି ନା, ସେଇଟା ହେଉଛି ଲଙ୍କାରେ, ଲଙ୍କାପୁରରେ ଶ୍ରୀ ରାବଣ ରହୁଥିଲେ। ଭଗବାନ ରାମ ଯାଇଥିଲେ ସେଠାକୁ, ଲଙ୍କା ପୋଡ଼ି କରିକି ସୀତାଙ୍କୁ ଆଣିଥିଲେ, ମାନେ ରାବଣ କବଳରୁ ରକ୍ଷା ପାଇକି ଆଣିଥିଲେ। ତ ସେଥିପାଇଁ ରାମ ଯେତେବେଳେ ଯାଇଥିଲେ ସେ ଜାଗାଟାକୁ ନା, ପବିତ୍ର ହେଇଯାଇଥିଲା ସେଇ ଲଙ୍କାପୁରଟା। ଲଙ୍କାପୁର ଆସିଲା ପରେ ରାମ ଭଗବାନ ସେ ଜାଗାଟିର ନାଁ ଦିଆଗଲା ଶ୍ରୀଲଙ୍କା। ଭଗବାନଙ୍କ ନାମ ଲାଗିଲା ପରେ ସେ ଜାଗାଟି ବହୁତ ପବିତ୍ର ହେଇଗଲା। ସେ ଜାଗାଟିର ନାମ ରଖାଗଲା ଶ୍ରୀଲଙ୍କା। ଆପଣମାନେ ତ ଶ୍ରୀଲଙ୍କାରେ ଗ୍ଲୋଭ୍ସରେ ଦେଖୁଛନ୍ତି ଶ୍ରୀଲଙ୍କା ଲେଖାଟାକୁ। ମୁଁ ବି ଜୁମ୍ କରିକି ଆପଣମାନେ ଦେଖାଉଛି। ଶ୍ରୀଲଙ୍କା ପାଖରେ ବି ଗୋଟେ ଇଣ୍ଡିଆ ବି ଲେଖା ହେଇଛି। ବଢ଼ିଆ ଜାଗା। ଏ ଗ୍ଲୋଭ୍ସଟା ତ ପୁରା ମଜା ଆସିଯାଉଛି। ଆଉ ବ୍ଲୁ ଆମକୁ ବୁକ୍ ଷ୍ଟୋରରେ ଗ୍ଲୋଭ୍ସଟା ମିଳିଛି, ଆଉ ଛୋଟିଆ ଗ୍ଲୋଭ୍ସଟା ଆପଣମାନେ ତ ଦେଖନ୍ତୁ, ବଢ଼ିଆ ମଜା ଆସିଯାଉଛି। ଆପଣମାନଙ୍କୁ ତ ମୁଁ ଏଇ ଗ୍ଲୋଭ୍ସ, ଛୋଟିଆ ଗ୍ଲୋଭ୍ସ ବିଷୟରେ ବୁଝେଇଲି କିଛି। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। କିନ୍ତୁ ଆଉ ଗୋଟେ ବି ଦେଖେଇବି ଆପଣମାନଙ୍କୁ, ଦେଖିବେ। ଆଉ ଏମିତି ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆଣିବି, ଆପଣମାନେ ଦେଖିକି ଏନ୍ଜୟ କରିବେ।